ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ଆମର ଯାହା ଆମେ ଜାଣିଲୁ, 25 ମେରେ ନିର୍ବାଚନ। ସେଟା 22ରୁ 23 ତାରିଖ ପର୍ଯ୍ୟନ୍ତ ତାର ସବୁ ଟ୍ରେନିଂ ମଧ୍ୟ ଚାଲୁ ରହିବ। 1907 ନମ୍ବର ବୁଥ୍ ଆଉ ବୁଥ୍ କରିବାକୁ ଚାହୁଁଛୁ, ଯେଉଁଥିରେ ମେନ୍ ତାଙ୍କର ଯେଉଁ presiding officer, first polling officer ମାନେ ମଧ୍ୟ ଓମେନ୍ ରହିବେ। 30ଟା ବୁଥ୍ ଆମେ ଯେଉଁମାନେ ଅଛନ୍ତି, ସେମାନେ ତାକୁ ପୁରା ମ୍ୟାନେଜ କରିବେ ଏବଂ ପ୍ରତି ଆମର ବିଭିନ୍ନ ବୁଥ୍ କେଉଁ ଜାଗାରେ, ସୋ that ସବୁ ଭୋଟର୍ସ ମାନେ ବିନା କେଉଁ ଭୟରେ, ଲୋଭରେ, ପ୍ରଲୋଭନରେ କେଉଁ ବି ଭଲନେରେବିଲିଟି ଆନାଲିସିସ୍ ମଧ୍ୟ ପୁଲିସ ଆଉ ରେଭିନ୍ୟୁ ଅଫିସର୍ସ ମାନଙ୍କର ମିଶି ଜଏଣ୍ଟ ଇଏରେ ଚାଲିଛି ଏବଂ ସେଟା ପଲିଟିକାଲ ପାର୍ଟିଜ ମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲା ପରେ ଖୁବ୍ ଶୀଘ୍ର ସେଟା ମଧ୍ୟ ଫାଇନାଲ କରାଯିବ। ଭଲନେରେବଲ ଏବଂ କ୍ରିଟିକାଲ ପୋଲିଂ ଷ୍ଟେସନ ଯୋଉଟା ଡିକ୍ଲେୟାର, ଆମର ପୋଲ୍ ରିଲେଟେଡ୍ କିମ୍ବା ମଡେଲ କୋଡ୍ ରିଲେଟେଡ୍ ଯେତେ ସବୁ କମ୍ପ୍ଲେନ୍ସ ଅଛି, ସି ଭିଜିଲ ଆପ୍ ମାଧ୍ୟମରେ ସେମାନେ ତାଙ୍କର ପୋଲ୍ ରିଲେଟେଡ୍ କିମ୍ବା ଏମସିସି ରିଲେଟେଡ୍ ବିଭିନ୍ନ ଯେଉଁ କମ୍ପ୍ଲେନ୍ସ ଅଛି, ସେଟାକୁ ମଧ୍ୟ ସେଥିରେ ମଧ୍ୟ ସେମାନେ ତାଙ୍କର କମ୍ପ୍ଲେନ୍ କରିପାରିବେ। ସେଥିରେ 1950 କିମ୍ବା ବହୁତ ସମୟରେ ସେଟା ଯଦି ଠିକ୍ ଭାବରେ ଯୋଉଟା ଅଛି, ଏନଜିଆରଏସ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ଜଣେ ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ପାଞ୍ଚଟି କନଷ୍ଟିଚୁଏନ୍ସି କିମ୍ବା ଆସେମ୍ବଲି ସେଗମେଣ୍ଟ 111, 112, 113, 114, 115, that is Jaydev, Bhubaneswar north, central, Ekamra ଆଉ ଜଟଣୀ। ଆଜି ଆପଣ ଦେଖନ୍ତୁ, ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ କାଲି ଆମର ପ୍ରେସ୍ କନଫରେନ୍ସ ଜରିଆରେ ଆନାଉନ୍ସ ହେଇଛି କେଉଁ ଦିନ କେଉଁ ଫେଜ୍ରେ ଇଲେକ୍ସନ୍ ଅଛି। ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ଆମର ଯାହା ଆମେ ଜାଣିଲୁ, 25 ଅଛି। ଆମର ପ୍ରାୟ ଆଠଟି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମର ନିର୍ବାଚନ ହେବ। ତା ପାଇଁ ଆମେ ବିଭିନ୍ନ ସ୍ତରରେ ଆଗେ ଫାର୍ଷ୍ଟ ଅଫ୍ ଅଲ୍ ମଡ଼େଲ କୋଡ଼ଟାକୁ ଯେହେତୁ ଇମିଡ଼ିଏଟଲି ଲାଗୁ ହେଲା, ତା ପାଇଁ ଆମେ ସବୁ ଡିପାର୍ଟମେଣ୍ଟସ୍ ମାନଙ୍କୁ ନେଇକି ଅଲରେଡ଼ି ଗୋଟେ ମିଟିଂ କରିକି ସବୁ ପ୍ରକାର ହୋର୍ଡ଼ିଂସ୍, ବ୍ୟାନର୍ସ, ୱେବସାଇଟ୍ସର ରୁ ପଲିଟିକାଲ ପାର୍ଟିଜ୍ ସେମାନଙ୍କର ଫଟୋ ରିମୁଭ୍ କରିବା ଠାରୁ ଆରମ୍ଭ କରିକି ଯେଉଁ ଏମସିସି କେମିତି ଭଲ ଭାବରେ ଇନଫୋର୍ସ ହେଇପାରିବ, ସେ ବାବଦରେ ମିଟିଂ କରିକି କାମ ଅଲରେଡ଼ି ଫିଲ୍ଡରେ ଚାଲିଛି। ତା ଛଡ଼ା ଆମର ଯେଉଁ ପୁଲିସ ତରଫରୁ ବି ଯେଉଁ ପ୍ରକାରର ଇଣ୍ଟରସେପ୍ସନ୍ ଆଉ ପେଟ୍ରୋଲିଂ ଏଗୁଡ଼ା ହେବା କଥା, ସେଟା ମଧ୍ୟ କରାଯାଇଛି। ଆମର flying squad, FST team, video surveillance team ଆଉ ଭିଡ଼ିଓ ଭ୍ୟୁଇଂ ଟିମ୍ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଅଲରେଡ଼ି ଡିପ୍ଲୟ ହେଇସାରିଲା। ତା ଛଡ଼ା ଆମର ପଲିଟିକାଲ ପାର୍ଟିଜ୍ ମାନଙ୍କୁ ନେଇକି ଆଜି ମଧ୍ୟ ସକାଳେ ତାଙ୍କର ଗୋଟେ ଆମେ ମିଟିଂ କରିଥିଲୁ ଏବଂ ସେଥିରେ ତାଙ୍କର କ'ଣ କ'ଣ ଡୁଜ୍ ଆଣ୍ଡ don't ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ଭୋଟର୍ସ ମାନଙ୍କର ଏବେ ବି ଆଡ଼ିସନ୍ ଡିଲିସନ୍ ପ୍ରକ୍ରିୟା ଚାଲୁ ରହିଛି, ସେ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରାଗଲା। ପରବର୍ତ୍ତୀ ସମୟରେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଏବଂ ଆମର ଏଡିଏମ୍, ଏସ୍ପି, ଡିସିପି ଏମାନଙ୍କର ପ୍ରେଜେନ୍ସରେ ପ୍ରେସ୍ ଗୋଟେ ମିଟ୍ ମଧ୍ୟ ଆଜି କରାଗଲା ଏବଂ ସେଥିରେ ବିଭିନ୍ନ ଯେଉଁ ଆମର ଡେଟ୍ସ ଅଛି ସେ ବାବଦରେ ଏବଂ ଗୋଟେ ଫ୍ରି ଫେୟାର ଇଲେକ୍ସନ୍, ଗୋଟେ ଇନକ୍ଲୁସିଭ୍ ଇଲେକ୍ସନ୍ କେମିତି ହେଇପାରିବ, ସେ ବାବଦରେ ବିଭିନ୍ନ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆପଣମାନଙ୍କୁ ଆମେ ଅବଗତ କରାଇଲୁ। ଆଉ ଆମର ଯେଉଁ ବିଭିନ୍ନ ଯେଉଁ ବୁଥ୍ ଲେଭେଲରେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ରହିବ, ଏସ୍ପେଶାଲି ଯେହେତୁ ଗୋଟେ ଖରା ଦିନରେ ଆମର ଏପଟେ ପ୍ରାୟ ଭୋଟିଂ ରହିବ, ସେ ବାବଦରେ ଯେଉଁ ହୋମ୍ ଭୋଟିଂ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକି ପ୍ରତ୍ୟେକ ବୁଥରେ କେଉଁ ପ୍ରକାର ମିନିମମ୍ ଫେସିଲିଟିଜ୍ ଏନସିଓର କରାଯିବ, ସେଟା ପାଇଁ ମଧ୍ୟ ପ୍ରଶାସନ ସବୁ ପ୍ରକାରର ରେଡ଼ିନେସ୍ରେ ରହିଛି ଏବଂ ଆଗାମୀ ଦିନରେ ଆପଣମାନଙ୍କର ଫିଡ଼ବ୍ୟାକ୍, ଲୋକମାନଙ୍କର ଫିଡ଼ବ୍ୟାକ୍କୁ ନେଇକରିକି ଏ ପ୍ରୋସେସଟାକୁ ଆହୁରି ଗୋଟେ ଭଲ ସ୍ମୁଥ୍ ଏକ୍ସପିରିଏନ୍ସ ହେଇପାରିବ କେମିତି, ସେ ବାବଦରେ ମଧ୍ୟ ଆମେ କାମ କରୁଛୁ, କରିବୁ।
ୟୁଥ୍ ଭୋଟରଙ୍କୁ ବେଶୀ ଆପ୍ରୋଚ୍ କରିବା ପାଇଁ?
ଏଥର ୟୁଥ୍ ଭୋଟର୍ସ ମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ପ୍ରାୟ 35,000ରୁ ବେଶୀ ୟୁଥ୍ ୟଙ୍ଗ ଭୋଟର୍ସ ମାନେ ଅଛନ୍ତି ଏବଂ ଆମର ସବୁ ପ୍ରାୟ 30ଟା ବୁଥ୍ ମଧ୍ୟ ଏମିତି ଅଛି, ଯେଉଁଟା ଆମର less than 30 years of ଏଜ୍ର polling officials ମାନେ ତାକୁ ମୁତୟନ ହେବେ ଏବଂ ସେମାନେ ଭୋଟିଂ କଣ୍ଡକ୍ଟ କରିବେ। ମୋର ଆମର around 524 number of Sakhi booth, all women booth ଆମେ କରିଛୁ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ ଆମେ ପ୍ରାୟ ଆମେ ନିର୍ଦ୍ଧାରିତ କରିଛୁ ଯେ ସେଇଟା ପୁରା all women manned polling stations ମଧ୍ୟ ରହିବ।
ସି ଭିଜିଲ ଆପ୍ ଯେଉଁ ଅଭିଯୋଗ ପାଇଁ?
ଆମର ଅଭିଯୋଗ କରିବା ପାଇଁ 91950, 1950ରେ ଲୋକମାନେ ତାଙ୍କର କମ୍ପ୍ଲେନ୍ କରିପାରିବେ କିମ୍ବା ସି ଭିଜିଲ ଆପ୍ରେ ମଧ୍ୟ ସେମାନେ ପୋଲ୍ ରିଲେଟେଡ୍ କମ୍ପ୍ଲେନ୍ ଯେଉଁଟା ଅଛି, ସେଟା ମଧ୍ୟ ସେମାନେ କରିପାରିବେ କିମ୍ବା ନ୍ୟାସନାଲ୍ ଗ୍ରିଭାନ୍ସ ରିଡ୍ରେସାଲ୍ ପୋର୍ଟାଲ୍ ଯେଉଁଟା ଅଛି, ସେଥିରେ ମଧ୍ୟ ସେମାନେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ ଏବଂ ଗୋଟେ ସମୟ ସୀମା ଭିତରେ ସେ ଅଭିଯୋଗର ସେମାନେ ଆମେ ଶୁଣାଣି କରିକି ତାକୁ ତାର ଷ୍ଟେଟସ୍ କ'ଣ ଅଛି ସେଟା ମଧ୍ୟ ଲୋକମାନଙ୍କ ପାଇଁ 85 ଇୟର୍ସ ଏଜ୍ ଗ୍ରୁପ୍ରେ ଯେଉଁମାନେ ବେଶୀ ଅଛନ୍ତି, ସେମାନେ ହୋମ୍ ଭୋଟିଂ ପାଇଁ ତାଙ୍କର ପ୍ରୋଭିଜନ୍ ରହିଛି ଏବଂ ଆମର ବୁଥ୍ ଲେଭେଲ୍ ଅଫିସର ମାନେ ସେମାନଙ୍କର ଘରକୁ ଯାଇକି ତାଙ୍କର କନସେଣ୍ଟ ନିର୍ଦ୍ଦିଷ୍ଟ ଯେଉଁ ଷ୍ଟାଟୁଚରୀ ଫର୍ମ ଅଛି, ସେ ଫର୍ମରେ ସେମାନେ ଆଣିବେ। ଯେଉଁମାନେ ହୋମ୍ ଭୋଟିଂ ପାଇଁ ସେମାନେ ତାଙ୍କର କନସେଣ୍ଟ ଦେବେ, ଆମର ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ସେମାନଙ୍କର ହୋମ୍ ଭୋଟିଂ ପାଇଁ ପ୍ରୋଭିଜନ୍, ହୋମ୍ ଭୋଟିଂ କେମିତି ଭଲ ଭାବରେ ହେବ ସେଟା ଆମେ ଆରେଞ୍ଜମେଣ୍ଟସ୍ ମଧ୍ୟ କରିବୁ।